ଓଡ଼ିଶା ପାଇଁ ବଢ଼ୁଛି ବିପଦ, କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 35 ଜଣ ଫେରାର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ରାୟଗଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2 ଦିନରେ 35 ଜଣ ଫେରାର। କୋରୋନା ଓ ଅମ୍ବାଦଳା କ୍ୱାରେଣ୍ଟାଇନ୍ ସ୍ଥଳୀରେ ଘଟିଛି ଏହି ଘଟଣା। ତେବେ ଏହି ଘଟଣା ଅମ୍ବାଦଳା କ୍ୱାରେଣ୍ଟାଇନ୍ ସେଣ୍ଟରରୁ 16 ଶ୍ରମିକ ଚମ୍ପଟ ମାରିଛନ୍ତି। ଏମାନେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ବୋଲି ଜଣାପଡ଼ିଛି। ସେହିପରି ଗତ 22 ତାରିଖରେ କୋରଡ଼ା ସ୍ଥିତ କ୍ୱାରେଣ୍ଟାଇନ୍ ଆଶ୍ରୟସ୍ଥଳୀରୁ 19 ଜଣ ବ୍ୟକ୍ତି ଝରକା ଭାଙ୍ଗି ଚମ୍ପଟ ମାରିଥିଲେ। ଏମାନଙ୍କ ମଧ୍ୟରୁ 17 ଜଣ ପଞ୍ଜାବ ଓ 2 ଜଣ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ତେବେ ଏମାନେ ସମସ୍ତେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ବୋଲି ମଧ୍ୟ ଜଣାପଡ଼ିଛି। ତେବେ ମାର୍ଚ୍ଚ 30ରେ ଏମାନେ ଆନ୍ଧ୍ରପଟୁ ଆସିଥିବା ବେଳେ ଶେଷଖାଲ ପୋଲିସ ଦ୍ୱାରା ଧରାପଡ଼ି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଏହି ଘଟଣା ଉଭୟ ଶେଷଖାଲ ଓ ଅମ୍ବାଦଳା ଥାନାରେ ମାମଲା ରୁଜୁ କରାଯାଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ଏହି ଘଟଣାଟି ରାୟଗଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ହିଁ ଘଟିଛି। ତେବେ 2 ଦିନରେ 35 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଫେରାର ହୋଇଛନ୍ତି। ତେବେ ଓଡ଼ିଶା ପାଇଁ ଏଇଟା ମୁଣ୍ଡ ବିନ୍ଧାର କାରଣ ପାଲଟିପାରେ। କାହିଁକି ନା ଯଦି ଏମାନଙ୍କ ଭିତରେ କରୋନାର ସଂକ୍ରମିତ ଦେଖା ଦେଇପାରେ ବା ଲକ୍ଷଣ ଦେଖା ଦେଇଥିବ, କିମ୍ବା ଯଦି ଏମାନଙ୍କ ଭିତରେ ସେଭଳି କିଛି ସିମ୍ପଟମ୍ସ ଥିବ ବା କରୋନା ଏମାନଙ୍କ ଭିତରେ ଥିବ, କାହା ଭିତରେ, ଜଣଙ୍କ ଭିତରେ ବି ହେଉ, ଏବଂ ସେଇ ଜଣେ ଯଦି ଆଗାମୀ ଦିନରେ କିଛି ଲୋକଙ୍କ ସଂସ୍ପର୍ଶରେ ଆସୁଛି, କ୍ୱାରେଣ୍ଟାଇନ୍କୁ ନ ମାନି ସେ ଫେରାର ହୋଇଛି, ତେବେ ସେ ଲୋକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଚାଲିବ। ଯେମିତିକି ଆପଣମାନେ ଜାଣିଥିବେ ଓଡ଼ିଶାରେ କେଉଁଭଳି ପରିସ୍ଥିତି ରହିଛି। ତେବେ ଇଏ 35 ଜଣ ଯେଉଁ ଫେରାର ହେଇଛନ୍ତି, ଏଇଟା ପ୍ରକୃତରେ ଓଡ଼ିଶା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ତେବେ ସୂଚନା ଅନୁସାରେ ଏମାନଙ୍କୁ ବର୍ତ୍ତମାନ ଏମାନଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଆଶା କରାଯାଉଛି ଯେ ଆଗାମୀ ଦିନରେ ଏମାନଙ୍କୁ ଧରାଯିବ ଏବଂ ପୁଣି ୟାଙ୍କୁ ପୁନଃ କ୍ୱାରେଣ୍ଟାଇନରେ ରଖାଯିବ ବୋଲି। ତେବେ ଏଭଳି ଘଟଣାକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ ମିଳିପାରିଥିବ। ଦେଖା ହେବା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.